ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଉଁରା ଗ୍ରାମର ବୃଷଭ ବନ୍ଦିଛୋର ବୟସ 9, ଅମିତ ବନ୍ଦିଛୋର ବୟସ 7 ପୋଖରୀରେ ଗାଧୋଇ ଯାଇଥିଲେ। ଆଉ ସେମାନେ ପୋଖରୀରେ ଡେଇଁଥିଲେ। ପରେ କିଛି ସମୟ ନ ବାହାରିବାରୁ ପାଖରେ ଥିବା ତାର ସାଙ୍ଗ ଜଣେ ପରିବାର ଲୋକଙ୍କୁ ଡାକି ଯାଇଥିଲେ। ପରିବାର ଲୋକେ ଆସି ଶିଶୁମାନଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ପରେ ମୃତ ଘୋଷଣା କରିଥିଲେ। ଦୁଇ ଶିଶୁଙ୍କ ଅକାଳ ବିୟୋଗକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦୁଇ ଶିଶୁଙ୍କ ମୃତ୍ୟୁ ପାଇଁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ।
ଆପଣଙ୍କର ନାଁ କେନା?
ମୋ ନାଁ ଅମର ବନ୍ଦିଛୋର ଆଜ୍ଞା।
କାଣା ହେଇଛେ ଆଜ୍ଞା, ଛୁଆ ଦୁଇଟା କାଣା ହେଲା?
ଆଜ୍ଞା, ଛୁଆ ତିନିଟା ଗଲେ ଗାଧି ଆମର ଝରା ଚହଲାକେ, ଆରୁ ଦୁଇଟା ଲୋକ ଗାଧି ଗଲେ ଯେ ଗୋଟେ ଛୁଆ ଦେଖୁଥିଲା ଛୋଟଟା, ଆରୁ ତାକେ ଡାକଲା ଯେ ନେଇ ଶୁଣିଲେ। କାଁ ହେଲା ଯେ ନେଇ ଦିଶବାର ନା ଦୁଇ ଲୋକ ଝରା ନା ଚହଲା ନା ବୋଲିକରି କହିଲା କେ ଆଜ୍ଞା, ତାର ମାକେ ଡାକି ଆଣିଲା କେ ସବୁ ଗାଁ ବାଲେ ଯିକରି ଗଲେ ଆର୍ ଘିଚିଲେ ଯେ ଛୁଆମାନେ ନେଇଥିଲା। ତେଣୁ ସିନାପାଲି ହସ୍ପିଟାଲକେ ଆନିକରି ଆଜ୍ଞା ଦେଖଲୁ ଯେ ଡକ୍ଟର ମୃତ ଘୋଷଣା କଲେ ଆଜ୍ଞା। ତ ଆମର ଦୁଇ ପରିବାରକେ ଆମେ ତାର କ୍ଷତିପୂରଣ ଚାହୁଁଛୁ ଆଜ୍ଞା ସରକାରକେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।